ନଡ଼ିଆ ସଢ଼େଇରୁ ତିଆରି ବଟନ୍ ଆପଣ ତିଆରି କରନ୍ତୁ, ବହୁତ ପ୍ରଫିଟ୍ ହେବ। ଆର ବି ସେଲ୍ ବହୁତ ଆରାମରେ ବି ହେଇଯିବ ଆଉ ବହୁତ ରିକ୍ୱାରମେଣ୍ଟ ବି ଅଛି। ଆଉ ଦେଖନ୍ତୁ କେମିତି ତିଆରି କରାଯାଉଛି। ଗୋଟିଏ ଡ୍ରିଲିଂ ମେସିନ୍ ନେଇକି ଇଏ କାମକୁ ଆପଣ ଆରମ୍ଭ କରିପାରିବେ। ଆଉ ବହୁତ ଆସାନ, ଛୋଟ ପିଲା, ସ୍ତ୍ରୀ ଲୋକ ବି ଦେଖନ୍ତି କାମ କରୁଛନ୍ତି। ଇଏ ଗୋଟିଏ କଲିକତା ଉତ୍ତର 24 ପ୍ରଗଣାର ଭିଡ଼ିଓ କରିବି। 15ଟା ମେସିନ୍ ଗୋଟେ ଜାଗାରେ ଲାଗିଛି, ଆହୁରି ପାଖରେ ଗୋଟେ ଜାଗାରେ 30ଟା ମେସିନ୍, ଗୋଟେ ଜାଗାରେ 10ଟା ମେସିନ୍ ଏମିତି ଲାଗିଛି। ଇଏ କ'ଣ କରୁଛନ୍ତି, ଗାଁ ଗଣ୍ଡାରୁ 2 ଟଙ୍କା କରିକି ନଡ଼ିଆ ସଢ଼େଇକୁ ଏକାଠି କରିନେଉଛନ୍ତି କବାଡ଼ି ଦ୍ୱାରା। ଆଉ କିଏ ମିଲ୍ରୁ ବି ଏକାଠି କରିନେଉଛନ୍ତି। 2 ଟଙ୍କାରୁ 3 ଟଙ୍କାରେ ସଢ଼େଇଟାକୁ ଏକାଠି କରୁଛନ୍ତି। ଆଉ ତାକୁ ଆଣିକି ଆଉ ପୁଣି ସେଇଟାକୁ କାଟି ଦିଆଯାଉଛି ଆଗେ। ଆଉ ଏଇଟାକୁ ଇଏ ପୁରା ଫିନିସିଂ ବଟନ୍ ଏମିତି ବନିବ। ଆଉ ତାକୁ ଆଗେ କାଟିଦେଲା, ତା ଉପରେ ଉପର ଚୋପାଟାକୁ ଘଷିକି ସଫା କରିଦେଲା। ଆଉ ଇଏ ଗୋଟାଏ ମେସିନ୍ରେ ସବୁ କାମ ହେଇଯିବ, ଖାଲି ତଳ ଡାଇଟାକୁ ଚେଞ୍ଜ କରିଦିଏ। ଆଉ ଏଇଟାକୁ ହୋଲ୍ କରିଦେଲା। ଆପଣଙ୍କ ଦୁଇଟା ହୋଲ୍ ଦରକାର, ଚାରିଟା ହୋଲ୍ ଦରକାର, ଯେମିତି ରିକ୍ୱାରମେଣ୍ଟ ଅଛି, ବାୟର ସାଙ୍ଗରେ କଥାବାର୍ତ୍ତା କଲେ ଆପଣଙ୍କୁ ଜଣାପଡ଼ିବ କି କେତେ ହୋଲ୍ ବାଲା ଆଉ କେଉଁ ସାଇଜ୍ର ଆପଣଙ୍କୁ ବଟନ୍ ଦରକାର। ଇଏ ଗୋଟାଏ ସେଣ୍ଟିମିଟର କତରୁ ଆଉ ଗୋଟାଏ ଇଞ୍ଚ ପର୍ଯ୍ୟନ୍ତ ବଟନ୍ ତିଆରି ହୁଏ। ଅଲଗା ଅଲଗା ପଇସା, ୟାନି କି 25 ପଇସାରୁ ଆପଣଙ୍କୁ 2 ଟଙ୍କା କରି ଗୋଟା ଗୋଟା ବଟନ୍ର ଦାମ ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ଆଉ ଏଇଟାକୁ ହୋଲ୍ ହେଲା ପରେ ପୁଣି ଏଇଟାକୁ ଚଲେଇଦେଲା, ତାକି ଭିତରେ ଯେଉଁ ଡଷ୍ଟ ଗୁଡ଼ାକ ଅଛି ସେଗୁଡ଼ାକ ସବୁ ବାହାରିଯିବ। ଆଉ ପୁଣି ଇଏ ଚଲେଇଲା ପରେ ଏଥିରେ ବାର୍ନିସ୍ ଲଗେଇ ଦିଏ। ବାର୍ନିସ୍ ଲକିଡ଼ି ଧୀରେ କାଠ ଦେହରେ ଯେଉଁ ବାର୍ନିସ୍ ଚମକେଇବା ପାଇଁକା ଲଗାନ୍ତି ଲିକ୍ୱିଡ଼, ଆଉ ସେଇଟାରେ ଟିକେ ପକେଇକି ପୁଣି ସେଇଟାକୁ ଗୋଳେଇ ଦିଏ। ଗୋଳେଇକି ଶୁଖେଇଦେଲା, ଆଉ ତା ଭିତରେ ଚମକ ଆସିଯିବ ପୁରା। ଆଉ ଏଇଟା ଡ୍ରିଲିଂ କରୁଛି। ଆଉ 2ଟା ହୋଲ୍ ବାଲା ବର୍ତ୍ତମାନ ଇଏ କାମ କରୁଛି, ଆଉ 4ଟା ହୋଲ୍ ବାଲା ବି କାମ କରୁଛି। ଏସବୁ ଅଲଗା ରିକ୍ୱାରମେଣ୍ଟ ଆପଣଙ୍କୁ ବାୟର ସାଙ୍ଗରେ କଣ୍ଟାକ୍ଟ କଲେ ଆପଣଙ୍କୁ ଅର୍ଡ଼ର ମିଳିଯିବ, ଆଡ଼ଭାନ୍ସ ବି ମିଳିଯିବ ଆଗକୁ କି ଆମକୁ ଏତେ ପିସ୍ ଦରକାର। ଆଉ ଇଏ ହଜାରରୁ ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବାୟରର ଅର୍ଡ଼ର ଥାଏ। ଇଏ ସବୁ ଏକ୍ସପୋର୍ଟରେ ଯେଉଁ ଡ୍ରେସ୍ ତିଆରି ହୁଏ, ଇଏ ସବୁ ଲାଗେ ସେଥିରେ, ବ୍ୟାଗରେ ବି ଲାଗେ। ଇଏ ଫ୍ୟାସନ୍ ପ୍ରଡ଼କ୍ଟ, ୱେଷ୍ଟର୍ଣ୍ଣ ୱିୟରରେ ଏଇଟା ବେଶୀ ରିକ୍ୱାରମେଣ୍ଟ ହୁଏ। ଆଉ ଏଇଟା ବେଶୀ ନୋଇଡ଼ା, ଗୁଡ଼ଗାଁव, ଦିଲ୍ଲୀ, ଏମିତି କଲିକତା ଏକ୍ସପୋର୍ଟ ହାଉସ୍ ଯେଉଁ ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଏଗୁଡ଼ାକୁ କିଣନ୍ତି। ଆଉ ଏଇଟାକୁ ଗଣିକି ଏମିତି ପିସ୍ ହିସାବରେ ଏଇଟାକୁ ପ୍ୟାକିଂ କରିଦିଆଗଲା। 500 ପିସ୍, 200 ପିସ୍, ଯେମିତି ରିକ୍ୱାରମେଣ୍ଟ ଅଛି ସେମିତି ହିସାବରେ ଏଇଟାକୁ ପ୍ୟାକିଂ କରିଦିଆଗଲା। ଆଉ ଇଏ ଦେଖନ୍ତୁ ଫ୍ଲିପକାର୍ଟର ବିବରଣ, କେତେ କେତେ ପଇସାରେ ବିକ୍ରି କରାଯାଉଛି। ଆପଣ ଫ୍ଲିପକାର୍ଟ ୱେବସାଇଟ୍କୁ ଯାଇକିନା ଆପଣ ଚେକ୍ କରିନେବେ କି କେତେ କେତେ ପଇସାରେ, କେଉଁ ସାଇଜ୍ର ବଟନ୍ର କେତେ ପଇସାରେ ଆପଣଙ୍କୁ ବିକ୍ରି ହେଉଛି, ଆପଣଙ୍କୁ ପତା ଚାଲିଯିବ। ଇଣ୍ଡିଆ ମାର୍ଟରେ ବି ଆପଣ ଦେଖିବେ କି କେତେ ପଇସାରେ ବିକ୍ରି କରାଯାଉଛି। ଆଉ ଇଏ ସାରି ୱେବସାଇଟ୍ରେ ବି ଆପଣ ବିକ୍ରି କରିପାରିବେ, ରେଜିଷ୍ଟ୍ରେସନ୍ କରିକି ଆପଣ ଏଥିରେ ବିକ୍ରି କରିପାରିବେ। ଆଉ ମୁଁ ଆଗେ ଆପଣଙ୍କୁ exporterindia.comର ବିବରଣ ଦେଖୁଛି। ସେଠି ଆପଣ ବାୟର ସାଙ୍ଗରେ କ୍ଲିକ୍ କରିକି ଏ ଦେଖନ୍ତୁ ଫିନିସିଂ ଆଇଟମ୍। ଏଇଟା 72 ପିସ୍କୁ 149 ଟଙ୍କାରେ ବିକ୍ରି ହେଉଛି। ମୁଁ ଗୋଟାଏ କ୍ଲିକ୍ କରିକି ଆପଣଙ୍କୁ ଦେଖେଇଦେଲି। ଆପଣ ୱେବସାଇଟ୍କୁ ଯାଇକି ଆପଣ ନିଜେ ଚେକ୍ କରିନିଅନ୍ତୁ। 2 ଟଙ୍କା ପିସ୍ ଆଉ 30 ଟଙ୍କା ଗ୍ରୁଜ୍।
ଟଙ୍କାଏ 20 ପଇସା ଗୋଟା ଗୋଟା ବଟନ୍, ଏମିତି ସବୁ ଅଲଗା ଅଲଗା ଦାମ ଅଛି। ଆଉ exporterindia.comରେ ଅବଶ୍ୟ ଯିବେ, ସେଠି ଯାଇକି ଆପଣ ଚେକ୍ କରିବେ। ଇଏ ବାୟର ଏଠି ବହୁତ ପରିମାଣରେ ରିକ୍ୱାରମେଣ୍ଟ ଅଛି। ଏଠି ଦେଖନ୍ତୁ, 50,000 ପିସ୍ ରିକ୍ୱାରମେଣ୍ଟ ଅଛି। ରଘୁ ଘୋଷ, ଆଉ 24 ପ୍ରଗଣା ନର୍ଥର। ଆଉ ଗୋଟିଏ ଦେଖନ୍ତୁ, ଏଠି 5 ଲକ୍ଷ ପିସ୍ର ଅର୍ଡ଼ର। ଇଏ କଲିକତା ୱେଷ୍ଟ ବେଙ୍ଗଲର ଅର୍ଡ଼ରଟା ଅଛି। ଏଠି କଣ୍ଟାକ୍ଟ ବାୟରରେ ଆପଣ କ୍ଲିକ୍ କରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ ଆଉ ଆଡ଼ଭାନ୍ସ ନିଅନ୍ତୁ, ମାଲ ତିଆରି କରି ସେମାନଙ୍କୁ କୋରିଅର କରିଦିଅନ୍ତୁ। ଏଠି 1600 ପିସ୍ର ରିକ୍ୱାରମେଣ୍ଟ ଅଛି। ଏସବୁ ଅଲଗା ଅଲଗା ସାଇଜ୍ର ରିକ୍ୱାରମେଣ୍ଟ ହୁଏ। ଇଏ ବାୟର ସାଙ୍ଗରେ କଥାବାର୍ତ୍ତା କଲେ ଆପଣଙ୍କୁ ଜଣାପଡ଼ିବ। ଏମିତି ଯେତେବେଳେ ଚାଲୁ କରିବେ ଆପଣ ସେଇଟାକୁ, ଆପଣ ସେମିତି ପ୍ରତ୍ୟେକ ଭେରାଇଟି ୱେବସାଇଟ୍ରୁ ନଲେଜ ନେଇକି ଆପଣ ଚାଲୁ କରିଦେବେ ଆଉ ତାପରେ ପୁଣି ବାୟର ସାଙ୍ଗରେ କଣ୍ଟାକ୍ଟ କରିବେ, ଆପଣଙ୍କୁ ସ୍ପେଶିଆଲ ଅର୍ଡ଼ର ମିଳିଯିବ। ଆଉ ଏ ମେସିନ୍ ପାଇଁକା ଆଇରନ୍ ଡ୍ରିଲିଂ ମେସିନ୍ ପ୍ରାଇସ୍ରେ ଆପଣ ଗୁଗଲରେ ସର୍ଚ୍ଚ କରିନେବେ। ଆଉ ଇଏ ଇଣ୍ଡିଆ ମାର୍ଟରେ ଆପଣଙ୍କୁ ଆଭେଲେବୁଲ୍ ଅଛି ଇଏ ମେସିନ୍। ଇଏ 15ରୁ 17 ହଜାର ଟଙ୍କା ଭିତରେ ଇଏ ମେସିନ୍ ଆପଣଙ୍କୁ ମିଳିଯିବ। ଖାଲି ତଳ ଡାଇଟାକୁ ଚେଞ୍ଜ କରିଦେଲେ ଆଉ ଏଇଟା ବାର୍ନିସ୍ ଲଗେଇକିନା ଏଇଟାକୁ ଫିନିସିଂ କରିଦିଆଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।